ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆସନ୍ତୁ, ମୁଁ ଆଜି କ'ଣ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପରିବା କାଟି ନେଇଛି। ଆଜି ମସରୁମ୍ ଆଉ ମଟର ବନେଇବି। ତା ପୂର୍ବରୁ ଅଟାଟା ଆମର ସରିଯାଇଥିଲା।
ତା ସାଙ୍ଗରେ ହେଉଛି 1 କିଲୋ ଅଟା ଫ୍ରି।
ଏବେ ଦେଖନ୍ତୁ, ଏବେ କଢ଼େଇ ବସେଇ ନେଲି। ଏବେ ମୁଁ ମସରୁମ୍ ମଟର ବନେଇବି। ମସରୁମ୍କୁ କାଟି ନେଇ ଏବେ ଟିକେ ତେଲରେ ତାକୁ ଫ୍ରାଏ କରିନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତ ଛତୁ ସବୁ ଗୁଡ଼ା ନେଇଗଲି, ଫ୍ରାଏ କରିବି। ଦେଖନ୍ତୁ, 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ତାକୁ କାଢ଼ି ନେବି। ଏବେ ମୁଁ ଛତୁକୁ ଦେଖନ୍ତୁ କାଢ଼ି ନେଇଗଲି 2ରୁ 3 ମିନିଟ୍ ହେଇଗଲା ପରେ। ଏବେ ଆଉ ଟିକେ ତେଲ ଦେବି, ମସଲା ଫ୍ରାଏ କରିବି। ପଞ୍ଚ ଫୁଟଣ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ ଧନିଆ ପାଉଡ଼ର। ଦେଖନ୍ତୁ, ମୁଁ ଏବେ ଧନିଆ, ଅଦା ରସୁଣ ପେଷ୍ଟ, ଟମାଟର। ଆପଣ ଚାହିଁଲେ ଗ୍ରାଇଣ୍ଡ କରି ବି ନେଇପାରିବେ। ମୁଁ କୁଟିକି ନେଇଯାଇଛି ଧନିଆ ଆଉ ରସୁଣ ଆଉ ଅଦା। ଏବେ ଦେଖନ୍ତୁ, କାଶ୍ମୀର ମିର୍ଚି 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ। ଏବେ ତ ଅଳ୍ପ ପାଣି ଦେଇ ତାକୁ ଟିକେ କଷି ନେବି। କଷି ହେଇଗଲାଣି ମସଲାଟା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ବି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ମଟରଟାକୁ ଦେଲି। ମଟର ଟିକେ ଫ୍ରାଏ ହେଇ ଆସିଲେ ତାପରେ ଆମେ ମସରୁମ୍ ପକାଇବା। ଦେଖନ୍ତୁ, ମଟରକୁ ମୁଁ ଟିକେ ଫ୍ରାଏ କରିଦେଲି। ଏବେ ଦେଖନ୍ତୁ, ମସରୁମ୍ ପକାଇଲି ଯେଉଁ ଭାଜିକିନା ରଖିଥିଲି। ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ, ମୋତେ ଟିକେ ଫ୍ରାଏ ହେଇଗଲେ ମୋତେ ଭଲ ଲାଗେ। ତାପରେ ଟିକେ ପାଣି ଦେଇଦେଲି, ତାପରେ କଭର୍ କରିଦେଲି। ଦେଖନ୍ତୁ, ମୁଁ ଆ ଭିତରେ ବି ଅଟା କାଢ଼ିକିରି ରୋଟି ଦଳି ନେଇଛି, ଏବେ ରୋଟି ବନାଉଛି। କିନ୍ତୁ ତରକାରୀ ମୋର ହେଇ ଆସିଲାଣି। ଏବେ ରୁଟି ମୁଁ ଦେଖନ୍ତୁ ଏଇଭଳି ଭାବେ ସେକି ନେଇଗଲି ସବୁ ରୁଟି। ମୋ ରୁଟି କେମିତି ଫୁଲୁଛି ଦେଖନ୍ତୁ। ତାପରେ ତରକାରୀ ହେଇ ଆସିଲେ ଏବେ ଧନିଆ ପାଉଡ଼ର ପତା, ଧନିଆ ପତ୍ର ତା ଦେହରେ ପକାଇ ନେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି। ଏମିତି ରୁଟି ଦେଖନ୍ତୁ ସବୁ ବେଲି ନେଇଗଲି। ଠିକ୍ ଅଛି, ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।